2024 ଏଇ ହେଉଛି ସଠିକ୍ ସମୟ ସୋଲାର ପ୍ୟାନେଲ୍ ଲଗାଇବାର। ସୋଲାର ସିଷ୍ଟମ୍ ବହୁତ ଶସ୍ତାରେ ମିଳୁଛି। ଆପଣ ଯଦି ଘରର ଇଲେକ୍ଟ୍ରିକ୍ ବିଲ୍ ପାଇଁ ଚିନ୍ତିତ ଏବଂ ବିଲ୍ରୁ ବଞ୍ଚିବା ପାଇଁ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ପାଇଁ ଯଦି ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ର ପ୍ରାଇସ୍ କେତେ? 1 କିଲୋ ୱାଟ୍ରେ କେତେ ଜିନିଷ ଆମେ ବ୍ୟବହାର କରିପାରିବା? ଗୋଟେ ଦିନରେ ସେ କେତେ ୟୁନିଟ୍ ବିଜୁଳି ଉତ୍ପାଦନ କରିବ? ଆଉ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରିବା, ସେ କେତେ ଦିନରେ ରିକଭର ହେବ? ସୋଲାର ସିଷ୍ଟମ୍ ବାବଦରେ ବହୁତ ଲୋକଙ୍କର ସଠିକ୍ ନଲେଜ ନାହିଁ। ଏହାର ଫାଇଦା ଉଠାଇଥାନ୍ତି ଯେଉଁମାନେ ଇନଷ୍ଟଲେସନ୍ କରିଥାନ୍ତି ଏବଂ ସୋଲାର ବିକ୍ରି କରିଥାନ୍ତି। ଆପଣ ଯଦି ସୋଲାର ସିଷ୍ଟମ୍ କିଣିବାକୁ ଯାଉଛନ୍ତି, ତାହେଲେ କେଉଁ କେଉଁ କଥାକୁ ଧ୍ୟାନ ଦେବା ଉଚିତ, ତାହା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏହି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି। ମୁଁ ଦାବି କରୁଛି କି ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ମାନେ ନର୍ମାଲି ସୋଲାର ସିଷ୍ଟମ୍ ଦୁଇ ପ୍ରକାରର, ଗୋଟେ ହେଉଛି ଅନ୍ ଗ୍ରିଡ୍ ଆଉ ଗୋଟେ ହେଉଛି ଅଫ୍ ଗ୍ରିଡ୍। ଅନ୍ ଗ୍ରିଡ୍ରେ ବ୍ୟାଟେରୀ ନଥାଏ, ଅଫ୍ ଗ୍ରିଡ୍ରେ ବ୍ୟାଟେରୀ ଥାଏ। ଆପଣ ଯଦି 1 କିଲୋୱାଟ୍ ଘରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନ୍ ଗ୍ରିଡ୍ ଅପସନ୍ ମିଳିବ ନାହିଁ, ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ନେବାକୁ ପଡ଼ିବ। ଚାଲନ୍ତୁ ଜାଣିବା 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ରେ କ'ଣ କ'ଣ ଆମେ ଚଳାଇ ପାରିବା। ନର୍ମାଲି 1 କିଲୋ ୱାଟ୍ରେ ତିନି ଚାରିଟା ଫ୍ୟାନ୍, ଯଦି BLDC technology ହେଇଥିବ ତାହେଲେ 6ରୁ 8ଟା ଫ୍ୟାନ୍, 8ରୁ 10ଟା LED bulb, TV, fridge, mixer grinder, iron machine, ଘରର ଛୋଟ ମୋଟ ଲୋଡ଼୍ ଯେମିତିକି ଲ୍ୟାପଟପ୍ ଚାର୍ଜିଂ, ମୋବାଇଲ ଚାର୍ଜିଂ, ଏଇସବୁ ଆପଣ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ରେ ଚଳାଇ ପାରିବେ। କିନ୍ତୁ ଆପଣ ଏସିକୁ 1 କିଲୋ ୱାଟ୍ରେ ଚଳାଇ ପାରିବେ ନାହିଁ। ପ୍ରାୟ ଲୋକଙ୍କ ଘରେ ଯେଉଁ ମୋଟର ଲାଗେ, ତାହା 1 ଏଚ୍ପିର ହୋଇଥାଏ। 1 କିଲୋ ୱାଟ୍ ସୋଲାର ସିଷ୍ଟମରେ ଯେଉଁ ଇନଭର୍ଟର ଲାଗେ, ତାହା ଏତେ କାପାସିଟି ନାହିଁ କି 1 ଏଚ୍ପିର ୱାଟର ପମ୍ପକୁ ଚଳାଇ ପାରିବ। ଯଦି ଆପଣ 1 କିଲୋ ୱାଟ୍ ସହିତ 1 ଏଚ୍ପିର ୱାଟର ପମ୍ପକୁ ଡାଇରେକ୍ଟଲି ଲଗାଇବେ, ତାହେଲେ ଏ ଦିନ ବେଳା ଚାଲିପାରିବ। କିନ୍ତୁ କିଛି କଣ୍ଡିସନ୍ ଅଛି, ତାହା ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। 1 କିଲୋ ୱାଟ୍ ସୋଲାର ସହିତ ଆପଣ 250, 300, 500ର ଟୁଲୁ ପମ୍ପ ଚଳାଇ ପାରିବେ। 1 କିଲୋ ୱାଟ୍ ସୋଲାର ସିଷ୍ଟମରେ ପ୍ରତିଦିନ କେତେ ୟୁନିଟ୍ ବିଜୁଳି ଉତ୍ପାଦନ କରିଥାଏ, ଏହା ଡିପେଣ୍ଡ କରେ ଆପଣଙ୍କର ସୂର୍ଯ୍ୟ କିରଣ କେତେ ସମୟ ପ୍ୟାନେଲ ଉପରେ ପଡ଼ୁଛି। ଖରାଦିନେ ଅଧିକ ଏବଂ ବର୍ଷା ଦିନରେ କମ୍ ମିଳିବ। ଯଦି ଆମେ ଆଭରେଜ ଧରିବା, ପ୍ରତିଦିନ 5 ୟୁନିଟ୍ ଉତ୍ପାଦନ କରିଥାଏ। ଘରେ ଯଦି ଆମେ 1 କିଲୋ ୱାଟ୍ ସୋଲାର ପ୍ୟାନେଲ ପାଇଁ କମ୍ପୋନେଣ୍ଟ କଥା କହିବା, ତାହେଲେ କେତେ ଟଙ୍କା ଆମର ଖର୍ଚ୍ଚ ହେବ? ଟୋଟାଲ ସିଷ୍ଟମ୍ ଯେମିତି ପ୍ୟାନେଲ, ବ୍ୟାଟେରୀ, ଇନଭର୍ଟର, ଟୋଟାଲ ମିଶିକି ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ? ସୋଲାର ସିଷ୍ଟମ୍ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି ସୋଲାର ପ୍ୟାନେଲ। ଆପଣଙ୍କୁ ମାର୍କେଟରେ ଦୁଇ ଟାଇପ୍ର ସୋଲାର ପ୍ୟାନେଲ ଦେଖିବାକୁ ମିଳିବ। ଗୋଟେ ହେଉଛି ପଲି କ୍ରାଷ୍ଟାଲିନ୍ ଆଉ ଗୋଟେ ମୋନୋ କ୍ରାଷ୍ଟାଲିନ୍। ପଲିକ୍ରାଷ୍ଟାଲିନ୍ ହେଉଛି ଲୋ ଇଫେକ୍ଟିଭ ଆଉ ମୋନୋକ୍ରାଷ୍ଟାଲିନ୍ ହେଉଛି ହାଇ ଇଫେକ୍ଟିଭ। ପଲିକ୍ରାଷ୍ଟାଲିନ୍ ବ୍ୟାଟେରୀ ମିଳେ, ଇନଷ୍ଟଲ୍ କରନ୍ତୁ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଘର ପାଇଁ ମୋନୋକ୍ରାଷ୍ଟାଲିନ୍ ଇନଷ୍ଟଲ୍ କରନ୍ତୁ। 100 କିଲୋୱାଟ୍ ମୋନୋକ୍ରାଷ୍ଟାଲିନ୍ ପାଇଁ 2023ରେ 40,000 ଖର୍ଚ୍ଚ କରିବାକୁ ପଡ଼ୁଥିଲା। ସେହି ସେମ୍ ଜିନିଷ ଯେତେ ଭଲ ବ୍ରାଣ୍ଡର ନେଲେ ମଧ୍ୟ ମାତ୍ର 25ରୁ 30 ହଜାର ଟଙ୍କାରେ ମାର୍କେଟରୁ ମିଳିଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ ବ୍ୟାଟେରୀ କିଣିଲା ବେଳେ, କିନ୍ତୁ ବ୍ୟାଟେରୀ ଆପଣଙ୍କୁ 15,000 ଟଙ୍କାରେ ମିଳିଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ ବ୍ୟାଟେରୀ କିଣିଲା ବେଳେ, ବ୍ୟାଟେରୀ ଉପରେ ସୋଲାର ବ୍ୟାଟେରୀ ଲେଖାଯିବା ଆବଶ୍ୟକ ଅଥବା C10 ଲେଖାଯିବା ଆବଶ୍ୟକ। କହିବା ଇନଭର୍ଟର ମଧ୍ୟ ଦୁଇ ଟାଇପ୍ର ଆସୁଥିବେ, ଦେଖିବେ ଲେଖାଯାଏ ସୋଲାର ଇନଭର୍ଟର ଲେଖା ହେଇଥିବ MPPT ଆଉ ଗୋଟେ PWM। 1 kilo watt ପାଇଁ ଆପଣଙ୍କୁ ମୁଁ ରେକମେଣ୍ଡ କରିବି MPPT ନେବାକୁ, କାହିଁକି ହାଇ ଏଫିସିଏନ୍ସି, 900ରୁ 950 ୱାଟ୍ ପର୍ଯ୍ୟନ୍ତ ଇଏ ସମ୍ଭାଳି ପାରିବ, ହାଇ ଏଫିସିଏନ୍ସି, ଏବଂ 10ରୁ 12 ହଜାର ପଡ଼ିବ। କିନ୍ତୁ PWM ଲୋ ଏଫିସିଏନ୍ସି, 700 ୱାଟ୍ କାପାସିଟି ସମ୍ଭାଳି ପାରିବ, 7ରୁ 8 ହଜାର ଟଙ୍କା। ମୁଁ ଆପଣଙ୍କୁ କାରଣ ଅଧିକ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ବେଶୀ ଦିନ ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି MPPT solar. ଯଦି ଆମେ ଆସେସୋରିଜ୍ କଥା କହିବା, ତାହେଲେ ଆପଣଙ୍କର କନେକ୍ଟର, ଏଇସବୁ ଛୋଟ ମୋଟ ଜିନିଷ ମିଶିକି ଆପଣଙ୍କୁ 3ରୁ 5 ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ତା ସହିତ ଆପଣଙ୍କର ଯେଉଁ ସୋଲାର ପ୍ୟାନେଲ୍ ଛାତ ଉପରେ ଯେଉଁ ଲଗାଇବେ, ତାର ଷ୍ଟ୍ରକ୍ଚର, ଛାତ ଉପରେ ଯେଉଁ ଜିନିଷ ଲଗେଇବେ, ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ମଧ୍ୟ ଆପଣଙ୍କର 2ରୁ 4 ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ଆପଣଙ୍କୁ ଆପ୍ରୋକ୍ସିମେଟଲି 5000 ଟଙ୍କା ଧରି ନିଅନ୍ତୁ, ଟୋଟାଲି ଖର୍ଚ୍ଚ ଉପରେ 5000 ଟଙ୍କା। ତା ସହିତ ଆପଣଙ୍କର ଟ୍ରାନ୍ସପୋର୍ଟ ରହିଛି। ଟ୍ରାନ୍ସପୋର୍ଟ ଧରି ନିଅନ୍ତୁ, ଯେଉଁ ବାହାରୁ ଆଣୁଛନ୍ତି, ବେଗା ଫ୍ରିରେ କରିଦିଅନ୍ତୁ, ଆପଣ ଆଭରେଜ ଧରିଥାନ୍ତୁ 5000 ଟଙ୍କା। ଏମିତି ଆଉ ଛୋଟ ମୋଟ କମ୍ପାନୀ ମିଶିକି ସିଏ ଆପଣଙ୍କୁ 1000ରୁ 2000 ଟଙ୍କା ଖର୍ଚ୍ଚ ହେଇଯିବ। ଏହା ସହିତ ଆପଣଙ୍କର ମେଣ୍ଟେନାନ୍ସ କ'ଣ ରହିବ? ମେଣ୍ଟେନାନ୍ସ ଆପଣଙ୍କୁ ୱାଟର ଲେବୁଲ୍ ଯେତେବେଳେ ବ୍ୟାଟେରୀର କମିଯିବ, ବ୍ୟାଟେରୀ ପାଣି ଦେବାକୁ ପଡ଼ିବ। ଆଉ ସୋଲାରର ଯେଉଁ ଲାଇଫ୍ ଟାଇମ୍ ହେଉଛି 25 ବର୍ଷ, ଇନଭର୍ଟର ଲାଇଫ୍ ଟାଇମ୍ ହେଉଛି 12 ବର୍ଷ, ଆଉ ବ୍ୟାଟେରୀର ହେଉଛି 3ରୁ 5 ବର୍ଷ। ଆପଣ ଏସବୁ ଜିନିଷ ଯେଉଁ ବ୍ୟାଟେରୀ, ଇନଭର୍ଟର ରହିଛି, ଏ 7 ବର୍ଷ ଲେଖାଏଁ ପଳେଇବ ଏବଂ ସୋଲାର 25 ବର୍ଷ ୱାରେଣ୍ଟି। ଆଉ ଯଦି ଆମେ କହିବା ଏଥିରେ ବେନିଫିଟ୍ କଥା କି ବେନିଫିଟ୍ ଏତେ ସେମିତି କିଛି ନାହିଁ। ଆପଣଙ୍କର ଯଦି ଗାଁରେ 2-4 ଦିନ, 5 ଦିନ ପାଇଁ ଯେଉଁ କରେଣ୍ଟ ବର୍ଷା ହେଲା, କୌଣସି କାରଣରୁ କରେଣ୍ଟ ପଳେଇଲା, ସେଥିପାଇଁ ୟାକୁ ବ୍ୟବହାର କରାଯିବ। ଇଏ ବହୁତ କାମରେ ଆସିବ। ଏତେ ବି ସେମିତି ଏତେ ବେନିଫିଟ୍ ନାହିଁ। ଯଦି ଆପଣ ସୋଲାର ପ୍ୟାନେଲ୍ ଲଗେଇବାକୁ ଚାହୁଁଛନ୍ତି, ତ ଆମଠାରୁ କିଛି ଯଦି ଆପଣମାନେ ପରାମର୍ଶ ନେବାକୁ ଚାହୁଁଛନ୍ତି, ତାହେଲେ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ ଅଥବା ଡେସ୍କ୍ରିପସନ୍ରେ ଯାଇକି ଦେଖିପାରିବେ ମୋ ଅଗଣା, ବା ଆପଣମାନେ ସର୍ଚ୍ଚ କରିବେ ଗୁଗୁଲରେ ମୋ ଅଗଣା, ସେଠି ଡିଟେଲ୍ ଅଛି ଆମ ୱେବସାଇଟ୍ରେ। ଆପଣ ଯାଇକି ଡିଟେଲ୍ ଚେକ୍ କରିପାରିବେ। ଆପଣଙ୍କର କ'ଣ ଦରକାର, କେଉଁଠୁ କିଣିବେ, ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ସବୁ ମିଳିଯିବ। ଯଦି ଆପଣ ଅଧିକ ତଥ୍ୟ ନେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ କଣ୍ଟାକ୍ଟ କରିବେ ଏବଂ ନିଶ୍ଚିତ ଚେକ୍ ଆଉଟ୍ କରନ୍ତୁ ମୋଅଗଣା.com। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ।